ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ସାଇନ୍ସର ଗୋଟେ ଚାପ୍ଟର। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର କହିଲେ ଚଳିବ। ତାହା ହେଉଛି ପିଲାମାନେ ବିଘଟନ ପ୍ରତିକ୍ରିୟା। ତୁମମାନେ ତ ଜାଣିଥିବ ପିଲାମାନେ କିଛି ନା କିଛି, କାହିଁକିନା ନାଇନ୍ଥ କ୍ଲାସ୍ରେ ତ ପଢ଼ିଥିବ। ପିଲାମାନେ, ଏହା ହେଉଛି 10th କ୍ଲାସ୍ର ଭିଡ଼ିଓ। ପିଲାମାନେ, ଆଉ ଗୋଟେ କଥା, ତୁମେମାନେ ଏପର୍ଯ୍ୟନ୍ତ ବୁଝିପାରୁନ ଯଦି ସାଇନ୍ସ, ମୋତେ କୁହ ଯେ ସାର୍ ସ୍ପିଡ଼ ହେଉଛି କି କିଛି ଆଉ ବେଟର୍ ହେଇପାରିବ ତୁମମାନଙ୍କ ପାଇଁ। ପିଲାମାନେ, ବହୁତ ଚେଷ୍ଟା ଚାଲିଛି ତୁମମାନେ ବୁଝିବା ସକାଶେ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ ସମ୍ପୂର୍ଣ୍ଣ ରୂପରେ କ୍ଲିୟର ଆଲୋଚନା କରିବା ଏବଂ ରିକ୍ୱେଷ୍ଟ ପିଲାମାନେ ତୁମମାନଙ୍କୁ ଭିଡ଼ିଓ ମୂଳ ଶେଷ ଦେଖ ଏବଂ ଏଣ୍ଡରେ ପିଲାମାନେ ତୁମ ପାଇଁ ଲାଇଭ୍ ଟେଷ୍ଟ ମଧ୍ୟ ଅଛି, ଲାଇଭ୍ ଟେଷ୍ଟ ମଧ୍ୟ ରଖାଯାଇଛି। ଏଣ୍ଡରେ ତୁମମାନେ ବୁଝିପାରିବ ସେଠି ବେଟର୍। ପାଖାପାଖି 2ଟି ଲାଇଭ୍ ଟେଷ୍ଟ ରଖିବାର ଯୋଜନା ରଖାଯାଇଛି ଏବଂ ଲାଇଭ୍ ଟେଷ୍ଟ ମଧ୍ୟ ଅଛି। ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। ବିଘଟନ ପ୍ରତିକ୍ରିୟା କ'ଣ? ବିଘଟନ ପ୍ରତିକ୍ରିୟାକୁ ପିଲାମାନେ ଇଂଲିଶରେ ଡିକମ୍ପୋଜିସନ୍ ରିଆକ୍ସନ୍ ବୋଲି କୁହାଯାଏ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ବିଘଟନ ପ୍ରତିକ୍ରିୟା ଆମେ ଗତ ଅଧିବେଶନରେ ପିଲାମାନେ ମାନେ ଗତ ପଛ କ୍ଲାସ୍ରେ ଦେଖିଥିଲେ ରାସାୟନିକ ପ୍ରତିକ୍ରିୟା ପ୍ରକାରଭେଦ, ତା ବିଷୟରେ ଜାଣିଥିଲେ ଏବଂ ପଢ଼ିଲେ ଏବଂ ଲାଇଭ୍ ଟେଷ୍ଟ ମଧ୍ୟ କରିଥିଲେ ଏବଂ ଏଥିସହିତ ସଂଶ୍ଳେଷ ପ୍ରତିକ୍ରିୟା କ'ଣ, ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ, ସେ ବିଷୟରେ ମଧ୍ୟ ପିଲାମାନେ ଜାଣିଥିଲେ। ଏବଂ ଆଜିର ଏହି ଅଧିବେଶନରେ ପିଲାମାନେ ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ ଜାଣିବା ବା ଏଇ କ୍ଲାସ୍ରେ ଆମେ ଜାଣିବା ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ତାର ପ୍ରତିକ୍ରିୟା କ'ଣ, ତାର ଆସ୍ପେକ୍ଟ ସବୁ କ'ଣ ଏବଂ ଲାଇଭ୍ ଟେଷ୍ଟ ସହିତ ଆମେ କ୍ଲିୟର କରିବା। ପିଲାମାନେ, ଆଉ ଗୋଟେ କଥା, ତୁମମାନେ ପିଲା କମ୍ପ୍ଲେନ୍ କରୁଛନ୍ତି ସାର୍ ଆମ ପାଖରେ କ୍ଲାସ୍ ପହଞ୍ଚି ପାରୁନି। ପିଲାମାନେ, ଆଇଦର ତ ତୁମେମାନେ ସବସ୍କ୍ରାଇବ୍ କରୁନ କିମ୍ବା ଯଦି ସବସ୍କ୍ରାଇବ୍ କରୁଛ ତାହେଲେ ପିଲାମାନେ ବେଲ୍ ଆଇକନ୍ ଅନ୍ କରିକି ରଖୁନ, ଯାହାଦ୍ୱାରା ଯାହା ବି କ୍ଲାସ୍ ଅପଲୋଡ଼ ହେଉଛି ତୁମମାନଙ୍କ ପାଖରେ ପହଞ୍ଚି ପାରୁନି। ଏବଂ ଯଦି କେଉଁଠି କୁଚିତ ପହଞ୍ଚୁଛି, ପିଲାମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ସେଥିପାଇଁ ତାଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁନି। ତ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଦ୍ୱାରା ପିଲାମାନେ ତୁମର ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଇଁ ହିଁ ୟୁଜଫୁଲ୍ ଭିଡ଼ିଓ ବନା ହେଉଛି, ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ବିଘଟନ ପ୍ରତିକ୍ରିୟା କାହାକୁ କହନ୍ତି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଡେଫିନେସନ୍ ଭଲସେ ମନେ ରଖ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେବ, ପିଲାମାନେ ଯେମିତିକି ଧର କହିବି FeC2 4 ଯାହା ବି ଅଛି ଏମିତି ଗୋଟେ ଥିବ, ଏଇଟା କ'ଣ ବିଘଟିତ ହୋଇଯିବ ଏବଂ କିଛି ସରଳତର ଉତ୍ପାଦ ସୃଷ୍ଟି ହେବ। ତାହା ଦରକାର ପଡ଼ିଲେ ପିଲାମାନେ ଡବଲ୍ ବି ହେଇପାରେ, ସିଙ୍ଗିଲ୍ ବି ହେଇପାରେ, ଯେମିତି ବି ହେଇପାରେ, କିନ୍ତୁ ଯେତେବେଳେ କିଛି ସୃଷ୍ଟି ହେବ ସେହି ରାସାୟନିକ ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ମନେ ରହିଲା ଆଉ ଥରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। କ୍ଲିଅର? ଚାଲନ୍ତୁ ଏକ୍ଜାମ୍ପଲ୍ ସହିତ ପିଲାମାନେ ବୁଝିବା ଆମେ। ଦେଖନ୍ତୁ ପିଲାମାନେ, ଉଦାହରଣ ଗୋଟେ ଦିଆହେଇଛି ଏଠି ଆମର ଫେରସ୍ ସଲଫେଟ୍। ପିଲାମାନେ, ଫେରସ୍ ସଲଫେଟ୍ର ତୁମେ ଜାଣିଛ ସଂକେତ 2FeSO4। S ତ ପିଲାମାନେ ଏଠି କ'ଣ ଯେମିତି ଆମର ଥାଏ S solid, gas, G L liquid। ତ ପିଲାମାନେ ଏ ଯେଉଁ ଏସ୍ ଜି ଲେଖା ଅଛି କନଫ୍ୟୁଜ୍ ହେବନି, ଏ ଜି ଏର ଅର୍ଥ ହେଉଛି ଗ୍ୟାସ୍, ଏସ୍ ହେଉଛି ସଲିଡ୍। ପିଲାମାନେ ଏ ଟାଇପ୍ର ମାନେ ତୁମମାନଙ୍କ ପାଇଁ ଆଲୋଚନା କରାଯାଇଛି ଯେ ତୁମମାନେ କେମିତି ବେଟର୍ ବୁଝିପାରିବ। କ୍ଲିୟର ହେଲା? ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ କ'ଣ ଲେଖା ଅଛି, 2FeSO4 ଯେତେବେଳେ ଏହା କ'ଣ ହେଉଛି ବିଘଟନ ପ୍ରତିକ୍ରିୟା ହେଉଛି ପିଲାମାନେ, ଇଏ Fe2O3 gives. ପିଲାମାନେ ଯେତେବେଳେ ଏଠି ତାପରେ ଉତ୍ପାଦ କରାଯାଉଛି ବା ତାପ ତାପରେ ପ୍ରେସର କରାଯାଉଛି, ତାପ ପ୍ରୟୋଗ କରାଯାଉଛି, ତ ଇଏ SO2 G SO2 ପିଲାମାନେ ଆମର ହେଉଛି sulphur dioxide, SO3 sulphur trioxide। ପିଲାମାନେ ଦେଖନ୍ତୁ SO2 2 ଅର୍ଥ ଆମର ମନେ ରଖିବ ଡାଇଅକ୍ସାଇଡ଼, ଯଦି ହେଲା SO3 ତ ପିଲାମାନେ ସଲଫର ଟ୍ରାଇଅକ୍ସାଇଡ଼। କ୍ଲିୟର ହେଉଛି? ଯେତେବେଳେ ଆମେ FeSO4 ferrous sulphate ଉପରେ ତାପ ପ୍ରୟୋଗ କରୁଛେ ବା ତାପ ତାପରେ ପ୍ରେସର କରାଯାଉଛି ବା ହିଟ୍ ଦିଆଯାଉଛି, ତାହା ସରଳତର ଉତ୍ପାଦ ପ୍ରଦାନ କରୁଛି, ଯାହାକି ଗୋଟିଏ ହେଉଛି Fe2O3 ଯେଉଁଟା ଆମର ହେଉଛି ଫେରିକ୍ ଅକ୍ସାଇଡ଼ ଯେତେବେଳେ ହେଉଛି, ତାହା SO2 ଯେଉଁଟା ଆମର ସଲଫର ଡାଇଅକ୍ସାଇଡ଼ ପରିଣତ ହେଉଛି ଏବଂ SO3 sulphur trioxide ପରିଣତ ହେଇଯାଉଛି। କ୍ଲିୟର ହେଲା? ତାପରେ ଚାଲନ୍ତୁ ପିଲାମାନେ ଆହୁରି କିଛି ଏକ୍ଜାମ୍ପଲ୍ ଅଛି ଦେଖିବା। ଧ୍ୟାନପୂର୍ବକ ପିଲାମାନେ ଶୁଣ। ଦେଖନ୍ତୁ ସାଧାରଣ ଭାଷାରେ ପିଲାମାନେ ତୁମ ବୁକ୍ରେ ଏଇଟା ଅଛି, ଦେଖିନିଅ। ଏ ବି ଯେତେବେଳେ ଗୋଟିଏ ଜିନିଷ ଅଛି ଆମେ ତାକୁ ସରଳତର ଉତ୍ପାଦ କରୁଛେ, ପ୍ରେସର କରୁଛେ ତାପ ପ୍ରୟୋଗ ଦ୍ୱାରା, ଆଲୋକ ଦ୍ୱାରା, ବିଦ୍ୟୁତ ଶକ୍ତି ଦ୍ୱାରା, ତାହା ପିଲାମାନେ ଏ ଏବଂ ବିରେ ପରିଣତ ହେଉଛି। ଏବଂ ପିଲାମାନେ ଏଇଟା ଯେଉଁ ସ୍ଥିର ଚିହ୍ନ ଆମେ ତାକୁ ପଢ଼ିବା Gibbs, GIVS Gibbs, A B gives A plus B। ଯେମିତିକି ବିଘଟନ ପ୍ରତିକ୍ରିୟା ସଂଗଠିତ ହେବା ପାଇଁ ନିମ୍ନଲିଖିତ କାରଗୁଡ଼ିକ ଆବଶ୍ୟକତା ରହିଥାଏ, ଯେମିତି ତାପ, ଆଲୋକ ଏବଂ ବିଦ୍ୟୁତ ଶକ୍ତି। ପିଲାମାନେ ବିଘଟନ ଯେଉଁ ଡିକମ୍ପୋଜିସନ୍ ରିଆକ୍ସନ୍ ଅଛି ଆମର, ତାକୁ ଆମେ ଯଦି ଚାହିଁବା ଯେ କିପରି ଭାବରେ ଡିକମ୍ପୋଜିସନ୍ ରିଆକ୍ସନ୍ ଆମର ଇଏ ପ୍ରତିକ୍ରିୟା କରୁଛି, କିପରି ଭାବେ ଶୋ କରୁଛି, ତ ପିଲାମାନେ ଆମର ତାପ, ଆଲୋକ, ବିଦ୍ୟୁତ ଶକ୍ତିର ଗୋଟେ କିଛି ଆବଶ୍ୟକ ପଡ଼ିବ, ଯାହାଦ୍ୱାରା ଆମେ କ'ଣ ଡିକମ୍ପୋଜିସନ୍ ରିଆକ୍ସନ୍ ଗଠନ କରିପାରିବା। ଚାଲନ୍ତୁ ପିଲାମାନେ, ବହୁତ ଏକ୍ଜାମ୍ପଲ୍ ଅଛି, ଦେଖିବା। ଦେଖନ୍ତୁ ପିଲାମାନେ, ପୂର୍ବ ଉଦାହରଣ ଆମେ ଜାଣିଥିଲେ ତାପ ପ୍ରୟୋଗ ଦ୍ୱାରା FeSO4 ferrosulphate କିପରି ବିଘଟିତ ହୋଇକି ମାନେ ବିଭିନ୍ନ ପ୍ରକାର ନୂତନ ସରଳତର ପଦାର୍ଥର ସୃଷ୍ଟି ହେଉଛି, ଯେମିତିକି ସଲଫର ଡାଇଅକ୍ସାଇଡ଼, ସଲଫର ଟ୍ରାଇଅକ୍ସାଇଡ଼। ତ ପିଲାମାନେ, ସେହିପରି ତାପ ପ୍ରୟୋଗ ଦ୍ୱାରା ଚୂନ ପଥର CaCO3 ବିଘଟିତ ହୋଇ କଲି ଚୂନ CaO ଓ ଅଙ୍ଗାରକାମ୍ଳ ଗ୍ୟାସ୍ CO2ରେ ପରିବର୍ତ୍ତିତ ହୋଇଥାଏ। କିପରି ଦେଖିଥିବେ ପିଲାମାନେ, ଲେଖା ହେଲା ଏଠି ସି ଲେଖା ଅଛି CaCO3 ଗୋଟେ ସଲିଡ୍, ତାକୁ ଯେତେବେଳେ ଆମେ ତାପ ପ୍ରୟୋଗ କରୁଛେ ପିଲାମାନେ ଦେଖନ୍ତୁ CaO ଏବଂ CO2। ଗୋଟେ ଜିନିଷ ଧ୍ୟାନପୂର୍ବକ ଆଉ ଥରେ ମୁଁ ସମୀକରଣ ତୁମମାନଙ୍କୁ ଦେଖାଇ ଦେଉଛି, ଦେଖିନିଅ। ଗୋଟେ ଚୂନ ପଥର କ'ଣ ହେଉଛି ନା ଯଦି ତାପ ପ୍ରୟୋଗ ଦ୍ୱାରା କରୁଛି ସେ କଲି ଚୂନରେ ପରିଣତ ହେଉଛି। କିପରି ହେଉଛି ପିଲାମାନେ ଦେଖ, ଟିକେ ନଜର ରଖ, ଖାଲି ଉପରେ ନଜରଟା ରଖିଥା, ମୁଁ ବୁଝାଉଛି। CaCO3 ପିଲାମାନେ କ'ଣ ହେଇଯାଉଛି ନା CaO CO2। ପିଲାମାନେ ଏଠି O3 ଅଛି, ଅକ୍ସିଜେନର କ'ଣ ଅଛି? ତିନିଟା ଉପାଦାନ ଅଛି, ତିନିଟା ଅଣୁ ଅଛି। ପିଲାମାନେ ଚେଞ୍ଜ ହେଇକି କ'ଣ ଅଛି? ଏଠି 2, ଏଠି 1, CA CA ରହିଲା, ଏଠି CO CO ରହିଲା। କିନ୍ତୁ ପିଲାମାନେ ଅକ୍ସିଜେନ ଥିଲା ତିନିଟା ଅଣୁ, ତା ଭାଙ୍ଗିକି କ'ଣ ହେଇଯାଉଛି? ଏଠି ଦୁଇଟା ଅଣୁ ରହୁଛି ଏବଂ ଏଠି ଗୋଟେ ଅଣୁ ରହୁଛି, ଏଠି ଦୁଇଟା ଅଣୁରେ ପରିଣତ ହେଉଛି। ପିଲାମାନେ ବୁଝି ହେଉଛି, ଇଏ ବହୁତ ଇଜି, କିନ୍ତୁ ଧ୍ୟାନପୂର୍ବକ ଯଦି ଦେଖିବ ତାହେଲେ ପିଲାମାନେ ସାଇନ୍ସର ଅର୍ଥ ଏବଂ ମହତ୍ତ୍ୱ ବୁଝିପାରିବ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ ଏଠି ଲେଖା ଅଛି। ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର କ୍ଲୋରାଇଡ୍ AgCl ବିଘଟିତ ହୋଇ ସିଲଭର Ag ଓ କ୍ଲୋରିନ୍ Cl2ରେ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଦେଖନ୍ତୁ 2 AgCl ଅଛି, ଏଠି 2 Ag ରହିଲା, ଏଠି Cl2 ରହିଲା। ପିଲାମାନେ ଏ ଯେଉଁ ଅଛି 2 AgCl, ଏଇଟା ଗୋଟେ ସଲିଡ୍, ଏବଂ ଯେତେବେଳେ ଏହା କ'ଣ ହେଉଛି ଆମର ସୂର୍ଯ୍ୟାଲୋକର ତାପରେ ଆସୁଛି, ସେ କ'ଣ ହେଉଛି କିଛି ସମୟ ପାଇଁ ସଲିଡ୍ 2 Ag ଆସୁଛି ଏବଂ କ୍ଲୋରିନ୍ର ପିଲାମାନେ ଗ୍ୟାସ୍ରେ ପରିଣତ ହେଉଛି। ସିଲଭର ତ ପିଲାମାନେ ରହୁଛି, ତାହା ବି ଉତ୍ପାଦନ କେମିତି ହେଉଛି? ସଲିଡ୍ ରହୁଛି। କେମିତି ବୁଝିତ ପିଲାମାନେ ଦେଖନ୍ତୁ, ଏଠି 2 Ag silver ରହିଲା, ଏ ଆମର ଏସ୍ ରହିଲା, ଏସ୍ ହେଉଛି ପିଲାମାନେ ସଲିଡ୍, କିନ୍ତୁ କ୍ଲୋରିନ୍ ପିଲାମାନେ କ'ଣ ହେଉଛି? ଗ୍ୟାସ୍ରେ ପରିଣତ ହୋଇଯାଉଛି। ବୁଝିହେଲା? 2 AgCl ଆମେ ତ ଭାଙ୍ଗୁଛେ, ଏଠି ଗୋଟେ ଏଜିର ଯେଉଁ 2 Ag ରହୁଛି, କିନ୍ତୁ ଆ ସହିତ ସେ କ'ଣ ରହୁଛି ନା ସଲିଡ୍। କିନ୍ତୁ 2 AgCl ଯେତେବେଳେ ଭାଙ୍ଗୁଛେ ପିଲାମାନେ Cl ଏଠି ସଲିଡ୍ ଅଛି, କିନ୍ତୁ ଏଠି ପିଲାମାନେ କ'ଣ ହେଉଛି? ଗ୍ୟାସ୍ରେ ପରିଣତ ହେଇଯାଉଛି। ଚାଲନ୍ତୁ ପିଲାମାନେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ଜଳର ବିଦ୍ୟୁତ ସଂଶ୍ଳେଷଣରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍ ମିଳିଥାଏ। ଏଠି ଦେଖନ୍ତୁ ଆମେ ଜଳ ଜାଣିଛେ H2O। ଆମର ଦେଖନ୍ତୁ ପିଲାମାନେ 2H2 ଯେତେବେଳେ ଭାଙ୍ଗିବା 2H2, ଏଠି ପିଲାମାନେ ଓ, ଏଠି O2, ଓର ଗୋଟିଏ ଅଣୁ କ'ଣ ହେଉଛି ପିଲାମାନେ ଭାଗ ହେଇଯାଉଛି। ବିଘଟନ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକ ବିଘଟିତ ହେବା ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି, ଅର୍ଥାତ୍ ଶକ୍ତି ଶୋଷିତ ହେଲେ ବିଘଟନ ପ୍ରତିକ୍ରିୟା ସଂଘଟିତ ହୋଇଥାଏ। ଦେଖ ପିଲାମାନେ, ସାଇନ୍ସର 9th କ୍ଲାସ୍ରେ ତୁମେ ଟିକେ ନା ଟିକେ କିଛି ପଢ଼ିଥିବ, ତ ଯାହା ବେଲେ ଏଥର ଖାଲି ଟିକେ ରିଭାଇଜେସନ୍ ଟାଇପ୍ର ଆଉ ଟିକେ ଭଲସେ ବେଟର୍ ବୁଝିଲା ଟାଇପ୍ର ଯଦି ବୁଝିଯିବ ତ ପିଲାମାନେ ସାଇନ୍ସରେ କିଛି ନା କିଛି ମାର୍କ ଏଥିରୁ ତୁମର ମିଳିଯିବ। ପିଲାମାନେ ଯାହା ବି ସମୀକରଣ ସବୁ କରାଯାଇଛି ସବୁ ତୁମ ପିଲାମାନେ ବୁକ୍ରେ ଅଛି, ଏବଂ ବୁକ୍ର ସମୀକରଣ ସେଥିପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଛି, କାହିଁକିନା ପ୍ରତି ଏକ୍ଜାମ୍ରେ 10thର ଫାଇନାଲ୍ ଏକ୍ଜାମ୍ ସମୀକରଣ ପିଲାମାନେ 3ରୁ 4ଟି କୋଶ୍ଚିନ୍ ସମୀକରଣ ଆସିଯାଉଛି। ସେଥିପାଇଁ ସମୀକରଣ ପିଲାମାନେ ମୁଁ ଭଲସେ ଭାଙ୍ଗିକି ତୁମମାନଙ୍କୁ ବୁଝେଇଲା ଭଳିଆ ସିଷ୍ଟମ୍ କରାଯାଇଛି, ତେଣୁକରି ତୁମେମାନେ ବୁଝିବ ବୋଲି ମୁଁ ଆଶା ରଖୁଛି। ଦେଖ ପିଲାମାନେ, ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ପିଲାମାନେ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ଇଂଲିଶରେ କ'ଣ କହନ୍ତି? ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍। ମନେ ରଖିବ, ଏଣ୍ଡୋଥର୍ମିକ୍ ରିଆକ୍ସନ୍ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍ କାହାକୁ କୁହାଯାଏ, ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଯଦି ଅନଲାଇନ୍ରେ ପଡ଼ିବ ପିଲାମାନେ ଲେଖିବ, ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୁଏ ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ପିଲାମାନେ ବ୍ୟସ୍ତ ହେବାର ନାହିଁ, ଆମର ଲାଇଭ୍ ଟେଷ୍ଟ ଅଛି, ଲାଷ୍ଟରେ ଲାଇଭ୍ ଟେଷ୍ଟ କରାଯିବ। ଚାଲ ଦେଖିବା ଏ ସମ୍ବନ୍ଧରେ ଆମେ କେତୋଟି ପରୀକ୍ଷା କରିବା। ପିଲାମାନେ ପରୀକ୍ଷା କରିବା ପାଇଁ ଆମ ଜିନିଷ କ'ଣ ଆବଶ୍ୟକ ଅଛି? ଉପକରଣ କିଛି FeSO4 ବା ଫେରସ୍ ସଲଫେଟ୍ ସ୍ଫଟିକ କିଛି ଆମର ଆବଶ୍ୟକ ଅଛି, ସ୍ପିରିଟ୍ ଲ୍ୟାମ୍ପ, ଏକ ଶୁଷ୍କ ସ୍ଫଟିକ ନଳୀ, ବଏଲିଂ ଟ୍ୟୁବ୍। ପିଲାମାନେ କେବେ ବି ବାହାଦୁରୀ ରଖିକି ତୁମେମାନେ ଚାହିଁବନି ଯେ କିଛି ବି ନିଆଁ ଜିନିଷ ବା ଆମର ତତଲା ଜିନିଷ ସହିତ ଛୁଆଁ, କେବେ ବିନା ଚିମୁଟା ସାହାଯ୍ୟରେ କିଛି ଧରିନେବା, ଏ ଟାଇପ୍ର କେବେ ବି କରିବନି। ତୁମମାନଙ୍କୁ ରିକ୍ୱେଷ୍ଟ, ମୁଁ କରିବା ପୂର୍ବରୁ ପିଲାମାନେ ସବୁବେଳେ ସାବଧାନତା ଅବଲମ୍ବନ କରିବାକୁ ମୁଁ ଚାହୁଁଛି ଏବଂ ମୁଁ ରିକ୍ୱେଷ୍ଟ କରୁଛି ତୁମେମାନେ ସାବଧାନତା ସହିତ ଏ କାମ କରିବ। ପିଲାମାନେ FeSO4 ଓ 7H2Oକୁ ଫେରସ୍ ସଲଫେଟ୍ ସ୍ଫଟିକ କୁହାଯାଏ। ଏଇଟା ମନେ ରଖିବ, ଫେରସ୍ ସଲଫେଟ୍ ସ୍ଫଟିକ କାହାକୁ କୁହାଯାଏ। ପିଲାମାନେ ଏ ଯେଉଁ ଇକ୍ୱେସନ୍ଟା ମନେ ରଖିବ, ତୁମମାନଙ୍କ ପାଇଁ ବହୁତ ଜରୁରୀ। ଚାଲନ୍ତୁ ଏଠି ଦେଖନ୍ତୁ ଚିତ୍ର ଦିଆଯାଇଛି କିପରି ଭାବେ ତୁମେମାନେ କରିବ। ଗ୍ୟାସ୍କୁ ଧୀରେ ଧୀରେ ନାକ ପାଖକୁ ଆଣିବ। ପିଲାମାନେ ଏ ଯେଉଁ ଟୋଟାଲ୍ ପଢ଼ିଦିଅ ତୁମେମାନେ କିପରି ଭାବରେ କରିବ ଆମର ଏକ୍ସପେରିମେଣ୍ଟଟାକୁ, ସେଥିପାଇଁ ଦର୍ଶାଯାଇଛି। I think ପିଲାମାନେ ପଢ଼ିକି ବୁଝିନିଅ, ସ୍କ୍ରିନସଟ୍ ନେଇନିଅ ଏବଂ ସେଇଭଳି ଭାବରେ ଏଠି ଷ୍ଟାଣ୍ଡ, ଏଠି ଯାହା ବି ତୁମର ଦରକାର। ପିଲାମାନେ ଏଠି ଦେଖନ୍ତୁ ଏ ଯେଉଁ ଅଛି ଚିମୁଟା ସାହାଯ୍ୟରେ ଧରାହେଇଛି, ବୁଝି ହେଉଛି? କେବେ ବି ସେମିତି ଗରମ ଜିନିଷକୁ ଛୁଇଁ ନେବନି। ପିଲାମାନେ ଆଉ କିଛି ଟିକେ ଏକ୍ଜାମ୍ପଲ୍ ସହିତ କ୍ଲିୟର କରିନିଅ। ଏକ ଶୁଷ୍କ ସ୍ଫୁଟ ନଳୀର କିଛି FeSO4 ଢାଳିବ, ତାର ରଖିବ ଏବଂ ସ୍ଫଟିକ ନେବ। ଏହି ସ୍ଫଟିକକୁ ସ୍ପିରିଟ୍ ଲ୍ୟାମ୍ପରେ ଗରମ କରିବ। ପିଲାମାନେ, ଗରମ କଲାବେଳେ କିଛି ସମୟ ପାଇଁ ଧ୍ୟାନପୂର୍ବକ ଚିମୁଟା ସାହାଯ୍ୟରେ ଦେଖିବ, ଧରିବ, ତାପରେ ସତର୍କତା ସହିତ ଅବଲମ୍ବନ କରି କାମ କରିବ। ପ୍ରତିକାର ପିଲାମାନେ ତାର କ'ଣ ନା FeSO4 ferrous sulphate ସ୍ଫଟିକ ରଙ୍ଗ ହେଉଛି ସବୁଜ ଏବଂ ଏହା କିଛି ଲକ୍ଷଣିକ ଦେଖିବ ମୁଁ କହୁଛି। Fe2O3 ferric oxide ଏବଂ SO2 sulphur dioxide, SO3 sulphur trioxide। ମୁଁ ତୁମମାନେ ପିଲାମାନେ ବୁଝେଇ ସାରିଛି, ଏ ଇକ୍ୱେସନ୍ ଆଗରୁ ବୁଝେଇ ସାରିଛି କେମିତି ନା FeSO4। ଟିକେ ଆଉ ଥରେ ନଜର ପକାଇ ଦିଅ। FeSO4 ପିଲାମାନେ, FeSO4 ଏଠି ରହିଲା, କିନ୍ତୁ Fe2O3 ଯେତେବେଳେ ହେବ SO2 SO3, SO2 SO3 ପିଲାମାନେ ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼ ପରିଣତ ହେଇଯାଉଛି ଏବଂ ଏହା ରଙ୍ଗରେ ପରିବର୍ତ୍ତନ ଯେମିତିକି ଜଳତା ଗନ୍ଧକର ଲାକ୍ଷଣିକ ମଧ୍ୟ ଆସିଥାଏ। କ୍ଲିଅର ହେଲା? ଚାଲନ୍ତୁ ଆଗକୁ ଆଲୋଚନା କରିବା। ପିଲାମାନେ, ଏଠି କିଛି ଏକ୍ଜାମ୍ପଲ୍ ଅଛି, ଦେଖନ୍ତୁ ଲେଖା ଅଛି, ସେଇଟା ଟିକେ ବର୍ଣ୍ଣନା କରାଇ ଲେଖା ହେଇଛି। ଦେଖନ୍ତୁ, 2FeSO4 ferrous sulphate ଯେତେବେଳେ ତାପ ଦିଆଯାଉଛି ବା ତାପ ତାପରେ ପ୍ରୟୋଗ କରାଯାଉଛି, ତାପ ତାପରେ କ'ଣ ହେଉଛି ଛଡ଼ାଯାଉଛି, ତାହା ଫେରିକ୍ ଅକ୍ସାଇଡ଼ FeTO3 Fe2O3ରେ ପରିଣତ ହେଉଛି, ଯାହା ଗୋଟେ ସଲିଡ୍, ଏବଂ SO2 ଯାହା ଗୋଟେ ଗ୍ୟାସ୍ ସଲଫର ଡାଇଅକ୍ସାଇଡ଼ ଏବଂ SO3 ଯାହା ଗୋଟେ ଗ୍ୟାସ୍ ତାହା ହେଉଛି ସଲଫର ଟ୍ରାଇଅକ୍ସାଇଡ଼। ପିଲାମାନେ, 3 ଅର୍ଥ ଟ୍ରାଇଅକ୍ସାଇଡ଼, 2 ଅର୍ଥ ଡାଇଅକ୍ସାଇଡ଼, Fe2O3 ferric oxide। ପିଲାମାନେ, ଯେତେବେଳେ ଆମେ ଏ ଯେଉଁ ଆମର ବିଘଟନ ପ୍ରତିକ୍ରିୟା ସାହାଯ୍ୟରେ, ଡିକମ୍ପୋଜିସନ୍ ରିଆକ୍ସନ୍ ସାହାଯ୍ୟରେ ଯେତେବେଳେ ଆମେ ଫେରସ୍ ସଲଫେଟ୍କୁ ଗରମ କରିବା, ତାପ ଦେବା, ତା ପିଲାମାନେ ଦେଖନ୍ତୁ କି ପ୍ରକାର ଭାଙ୍ଗ ହୋଇକି ଅଲଗା ଅଲଗା ସରଳତର ପଦାର୍ଥରେ ପରିଣତ ହେଇଯାଉଛି। ପିଲାମାନେ, ପରୀକ୍ଷା 2 ପାଇଁ ଆମର ଉପକରଣ କ'ଣ ଆବଶ୍ୟକ ରହିବ? କିଛି ସିଲଭର କ୍ଲୋରାଇଡ଼୍ ରାସାୟନିକ ଏବଂ ଏକ ଚିନାମାଟି ପାତ୍ର। ମନେ ରଖିବ ପିଲାମାନେ, ଏସବୁ ଆବଶ୍ୟକ, ଭଲସେ କରିବ। କେବେ ବି ଚିନାମାଟି ପାତ୍ର ଜାଗାରେ ପିତ୍ତଳ ପାତ୍ର କିମ୍ବା ଷ୍ଟିଲ୍ ପାତ୍ର ନେଇ ନେବନି। ଯାହା ତୁମର ଆବଶ୍ୟକ କୁହାଯାଉଛି ତାହା ହିଁ ନେବ, ଯାହାଦ୍ୱାରା ତୁମମାନଙ୍କୁ ଏକ୍ସପେରିମେଣ୍ଟରେ ଭଲ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ ପିଲାମାନେ, ଏଠି ଏକ୍ସପେରିମେଣ୍ଟ କିପରି ଭାବେ କରାଯାଇଛି ଟିକେ ବନାଯାଇଛି। ଏକ ଚିନାମାଟି ପାତ୍ରରେ କିଛି ସିଲଭର କ୍ଲୋରାଇଡ଼୍ ରାସାୟନିକ ନେଇ ସୂର୍ଯ୍ୟାଲୋକ ରଖିବା ଏବଂ ଦେଖିବା ଏଥିରେ କ'ଣ ପରିବର୍ତ୍ତନ ହେଉଛି। ଦେଖନ୍ତୁ ପିଲାମାନେ, କ'ଣ ପରିବର୍ତ୍ତନ ଆଗକୁ ମୁଁ ବୁଝାଉଛି। କିଛି ନା କିଛି ପରିବର୍ତ୍ତନ ହେବ, ପାଉଁଶିଆ ରଙ୍ଗର କିଛି ପରିବର୍ତ୍ତନ ଆସିଯିବ। ଦେଖନ୍ତୁ, ପ୍ରତିକାରକ କ'ଣ ହେବ ନା ପ୍ରତିକାର ସିଲଭର କ୍ଲୋରାଇଡ଼୍ ହେଉଛି AgCl। ଏହାର ରଙ୍ଗ ହେଉଛି ପିଲାମାନେ ଧଳା। ଯେତେବେଳେ ଉତ୍ପାଦ ହେବ, ତାହା ଗରମ କଲା ପରେ ତାହା ସିଲଭର Ag ଓ କ୍ଲୋରିନ୍ Cl2 gas ଧୂସର ରଙ୍ଗ ବା ଗ୍ରେ ରଙ୍ଗରେ ପରିବର୍ତ୍ତିତ ହେଇଯିବ। ନଜର ରଖ, ଯେତେବେଳେ ପିଲାମାନେ ଯେଉଁ ପୂର୍ବରୁ ମୁଁ ତୁମକୁ ବୁଝେଇଲି ଯେ କିପରି ଭାବେ ଜିନିଷପତ୍ର ନେଇକି ତୁମର ସ୍ଫଟିକ ନଳୀ ଲ୍ୟାମ୍ପ ନେଇ କରିବ, ଦେଖିବ ପିଲାମାନେ, ସିଲଭର କ୍ଲୋରାଇଡ଼୍ ତୁମର ରଙ୍ଗର ଧଳା ଥିବ, ସମ୍ପୂର୍ଣ୍ଣ ଧଳା ଥିବ, ପୁରା ପିଓର ଧଳା। କିନ୍ତୁ ଯେତେବେଳେ ଉତ୍ପାଦ ହେବ, ଯେତେବେଳେ ଗିଫ୍ଟ ଦିଆଯିବ, କେତେବେଳେ ଆଲୋକ ଦିଆଯିବ ଏବଂ ସେ କ'ଣ ହେବ? ସିଲଭର Ag ପରିଣତ ହେବ, Cl2 ପରିଣତ ହେବ। ପିଲାମାନେ, ଏହା ଧୂସର ରଙ୍ଗ ବା ଗ୍ରେରେ ପରିଣତ ହେଇଯିବ। ସର୍ଟ କ୍ୱେଶ୍ଚନ୍ ପିଲାମାନେ ତୁମର ଆସିପାରେ, ଯଦି ସିଲଭର କ୍ଲୋରାଇଡ଼୍କୁ ଆମେ ଡିକମ୍ପୋଜିସନ୍ ରିଆକ୍ସନ୍ ସହିତ ପ୍ରତିକ୍ରିୟା କରାଇବା, ତାହା କି ପ୍ରକାର ରଙ୍ଗ ପରିଣତ ହେବ? ତ ପିଲାମାନେ ଧୂସର। ମନେ ରଖିବା। ଏବଂ ପିଲାମାନେ, ଏ ଲାଇନ୍ ଟୁ ଲାଇନ୍ ହିଁ ସର୍ଟ କ୍ୱେଶ୍ଚନ୍ ରହିବ ତୁମମାନଙ୍କ ପାଇଁ। ଦେଖ, ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର କ୍ଲୋରାଇଡ଼୍ AgCl ବିଘଟିତ ହୋଇ ସିଲଭର Ag ବା କ୍ଲୋରିନ୍ Cl2 ଗ୍ୟାସ୍ରେ ଉତ୍ପନ୍ନ ହୋଇଥାଏ। ପିଲାମାନେ, ଏଠି ଦେଖନ୍ତୁ, ଆମର ରହିଯାଇଛି ଏଇଟା ଆମର ଯେଉଁ ଟୋଟାଲ୍ ଇକ୍ୱେସନ୍ଟା ତୁମକୁ ତ ବୁଝେଇ ସାରିଲି ଦୁଇଥର। 2 AgCl ହେଉଛି ଗୋଟେ ସଲିଡ୍ ଏବଂ ଯେତେବେଳେ ସୂର୍ଯ୍ୟାଲୋକ ସହିତ ତାକୁ ତାପ ଦିଆଯାଉଛି ବା ଉତ୍ପାଦ କରାଯାଉଛି, ତାହା 2 Ag solid ଏବଂ Cl2 ଗ୍ୟାସ୍ରେ ପରିଣତ ହେଉଛି। ଏଠି ପିଲାମାନେ 2 Ag 2 Ag ରହିଲା, ଏଠି 2 Ag 2 Ag ଅଛି, ଏ ସଲିଡ୍। କିନ୍ତୁ ସିଏଲ୍ଟା ପିଲାମାନେ କ'ଣ ହେଉଛି? Cl2 ଗୋଟେ ଗ୍ୟାସ୍ରେ ପରିଣତ ହେଇଯାଉଛି ଏବଂ ସଲଫର ଗୋଟେ କ'ଣ ସେ ହେଉଛି ଆମର ଅକ୍ସାଇଡ଼୍ରେ ପରିଣତ ହେଇଯାଉଛି। ପିଲାମାନେ, ମନେ ରହିଲା ବିଘଟନ ପ୍ରତିକ୍ରିୟା କ'ଣ ଟିକେ ବୁଝିଲେ। ଚାଲନ୍ତୁ ପିଲାମାନେ, ଆମେ ଦେଖିବା ଏକ୍ସପେରିମେଣ୍ଟ, ଲାଇଭ୍ ଏକ୍ସପେରିମେଣ୍ଟ। ପିଲାମାନେ, ମୁଁ ତୁମକୁ ଆଉ ଥରେ ରିକ୍ୱେଷ୍ଟ କରି କହୁଛି, କେବେ ବି ବିନା କୌଣସି ସତର୍କତାରେ ଏକ୍ସପେରିମେଣ୍ଟ କରିବ ନାହିଁ। ଚାଲନ୍ତୁ ଦେଖିବା ଲାଇଭ୍ ଭିଡ଼ିଓ। ଧନ୍ୟବାଦ।
ପିଲାମାନେ, ରିଆକ୍ସନ୍ ଗୁଡ଼ିକ ହେଲା combination reaction, decomposition reaction, displacement reaction and double displacement reaction। ପିଲାମାନେ, ଆଜି ଆମର ଏହି ଭିଡ଼ିଓରେ ଡିକମ୍ପୋଜିସନ୍ ରିଆକ୍ସନ୍ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରଥମେ କମ୍ବିନେସନ୍ ରିଆକ୍ସନ୍ ଦେଖିନିଅ। A plus B gives AB ଏବଂ ଡିକମ୍ପୋଜିସନ୍ ରିଆକ୍ସନ୍ରେ ପିଲାମାନେ ଆମକୁ AB gives A plus B। ପିଲାମାନେ, ଏହି ପ୍ରକାରର ଆମର କୌଣସି ବି ପ୍ରତିକ୍ରିୟା କରାଯାଇଥାଏ, ଯାହାର ଫଳାଫଳ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା ଏବଂ ଲାଇଭ୍ ଟେଷ୍ଟ କରିବା। ପିଲାମାନେ, ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ନା A plus BC gives B plus AC କିମ୍ବା A plus BC। Double displacement ରିଆକ୍ସନ୍ରେ ଆମେ AB CD ଆମର AD plus CB ମଧ୍ୟ ହୋଇପାରିବ, AB plus CD ମଧ୍ୟ ପରିଣତ ହୋଇପାରିବ। ପିଲାମାନେ, ଏ ପ୍ରକାର ରିଆକ୍ସନ୍ ଆମେ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କହିଥାଉ, ଯାହାର ଓଡ଼ିଆ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପିଲାମାନେ, କେବେ ବି ଅସାବଧାନତାର ସହିତ କୌଣସି ବି ଏକ୍ସପେରିମେଣ୍ଟ କରିବ ନାହିଁ। ତୁମମାନଙ୍କୁ ମୁଁ ସବୁବେଳ ପାଇଁ ଲାଇଭ୍ ଟେଷ୍ଟ ରିକ୍ୱେଷ୍ଟ କରିଆସିଛି। ପିଲାମାନେ, ଆମର ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକ ପଡ଼ିପାରେ, ବିଭିନ୍ନ ପ୍ରକାର ମେଟେରିଆଲ୍ ଆବଶ୍ୟକ ପଡ଼ିପାରେ। ଯେମିତିକି ଆମେ ଯଦି କହିବା ଆମର କ'ଣ ମେଟେରିଆଲ୍ ରିକ୍ୱାୟାର୍ଡ଼ ରହିବ, ତାହା ହେଉଛି ବିଭିନ୍ନ ପ୍ରକାର ଆମର ଯେଉଁ ଏକ୍ସପେରିମେଣ୍ଟ ଲ୍ୟାବ୍ରୁ ହିଁ ଆଣିବ। କେବେ ବି ଅନନେସେସରି କୌଣସି ଜିନିଷ ବ୍ୟବହାର କରିବ ନାହିଁ।
ଦେଖନ୍ତୁ, ଯେମିତିକି ଆମର ଫେରସ୍ ସଲଫେଟ୍ କ୍ରାଇଷ୍ଟାଲ୍ସ, ସେମିତି ବିଭିନ୍ନ ପ୍ରକାର ଆମର ଧର ଗୋଟେ ଚିମୁଟା ଯେଉଁଟା ଆମର ବ୍ୟବହାର କରାଯାଏ, ତାପରେ ଲ୍ୟାମ୍ପ ଯେଉଁଟା ଲ୍ୟାମ୍ପର ବତି, ପିଲାମାନେ ଆମର ଯେଉଁ ଟ୍ୟୁବ୍, ତାପରେ ଟେଷ୍ଟ ଟ୍ୟୁବ୍ ଆମର ଏକ୍ସପେରିମେଣ୍ଟ ଲ୍ୟାବ୍ରେ ମିଳିବ। ତ ପିଲାମାନେ, ସେହି ସବୁ ଜିନିଷର ବ୍ୟବହାର କରିବ। କେବେ ବି ଅନ୍ନେସେସରି କିଛି ହୋମମେଡ଼୍ ଜିନିଷ ବ୍ୟବହାର କରିବନି। ପିଲାମାନେ, ତାର ପ୍ରୋସିଜର୍ କ'ଣ ଅଛି ନା, ପ୍ରଥମେ ଆମେ ସଲଫେଟ୍ କିଛି ନେଇଯିବା ଦାନା ଏବଂ ତାକୁ ଚାମଚ ଗୋଟେ ସାହାଯ୍ୟରେ, କିଛି ଷ୍ଟ୍ରେ ସାହାଯ୍ୟରେ ଆମେ ଫାଷ୍ଟ ଟ୍ୟୁବ୍ରେ ଲଗାଇଦେବା, ଟ୍ୟୁବ୍ ଭିତରେ ଲଗାଇଦେବା। ଏବଂ ତାପରେ ପରେ ଆମେ ତାକୁ କ'ଣ କରିବା ପିଲାମାନେ? ବର୍ତ୍ତମାନ ହିଟ୍ ଦେବା ଏବଂ ତାକୁ ପିଲାମାନେ ଚିମୁଟା ସାହାଯ୍ୟରେ ପୁରା ସମ୍ପୂର୍ଣ୍ଣ ରୂପରେ ଧରିବ, କେବେ ବି ହାତରେ ଧରି ନେବନି। ଏବଂ ଧୀରେ ସ୍ଥିରେ ପିଲାମାନେ, ସବୁବେଳେ ରିକ୍ୱେଷ୍ଟ କରିଛି ମୁଁ, ଏକ୍ସପେରିମେଣ୍ଟ କେବେ ବି ତରତରରେ କୌଣସି ପ୍ରକାର ଏକ୍ସପେରିମେଣ୍ଟ କରିବନି କିମ୍ବା ବାହାଦୁରୀ କିଛି କରିବନି। ପିଲାମାନେ, ଆମେ ତାକୁ ନିଆଁ ଲଗେଇ ବର୍ତ୍ତମାନ ଦେଖେଇଲେ, ଦେଖ ପିଲାମାନେ, ସେ କେଉଁଭଳି ଭାବରେ ପରିଣତ ହୋଇଯିବ ଗୋଟେ ମାନେ ବିଭିନ୍ନ ପ୍ରକାରର ଗୋଟେ କହିଲେ ଯେମିତିକି ଆମର ଗୋଟେ ଧଳା ଚୂର୍ଣ୍ଣର ଅଂଶ ପରିଣତ ହୋଇଯିବ। ଏବଂ ପିଲାମାନେ, FeSO4 gives 7 H2O। Heat ଦେଲା ପରେ ପିଲାମାନେ, ସେ ଆମକୁ କ'ଣ ଦେବ? FeSO4 plus 7 H2O। ପିଲାମାନେ, ଏ ଟାଇପ୍ର ଯେତେବେଳେ ଆମେ କୌଣସି ପ୍ରକାର ଏକ୍ସପେରିମେଣ୍ଟ କରୁଛେ, ଆମେ ସବୁବେଳେ ପାଇଁ ସତର୍କତାର ସହିତ ଏକ୍ସପେରିମେଣ୍ଟ କରିବା ନିହାତି ଆବଶ୍ୟକ। ମୁଁ ତୁମମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରି ଆସିଛି। ଏବଂ ପିଲାମାନେ ଦେଖ, ସବୁବେଳେ ପାଇଁ ଦେଖ ତ ଧଳା ଧଳା ଦାନା ଲାଗି ରହିଯାଇଛି, ୱାଟର ଲାଗିଯାଇଛି। ସେଇଟା ପିଲାମାନେ ଦେଖୁଛ ସେ କେଉଁ ଟାଇପ୍ର ରିଆକ୍ସନ୍ ପ୍ରତିକ୍ରିୟା କରୁଛି ଏବଂ ତାହା ବର୍ତ୍ତମାନ ବ୍ରାଉନ୍ କଲର୍ରେ ପରିଣତ ହେଇ ଆସିଲାଣି। ପିଲାମାନେ, ହିଟ୍ ଯେତେବେଳେ ଦିଆଯାଇଛି, ଦେଖନ୍ତୁ ପିଲାମାନେ, ଆଉ ଟାଇପ୍ର ଭିଡ଼ିଓ ପଛରେ ମୁଁ କହିଥିଲି କୌଣସି ପ୍ରକାର ଯେଉଁ ଗନ୍ଧ ବାରିବା, ତା ଲକ୍ଷଣଯୁକ୍ତ ଗନ୍ଧ। ତ ପିଲାମାନେ, ସେ ସ୍ମେଲ୍ ତୁମେ ଜାଣିପାରିବ ଯେ ଆସ୍ତେ ଆସ୍ତେ ବିଘଟନ ପ୍ରତିକ୍ରିୟା ଦ୍ୱାରା କ'ଣ ହେଉଛି ନା ଆସ୍ତେ ଆସ୍ତେ କୌଣସି ବି ଜିନିଷର ପରିବର୍ତ୍ତନ ହେବାରେ ଲାଗିଛି। ଯେମିତି ହିଟ୍ରେ ଆମେ କିଛି ସମୟ ପିଲାମାନେ ଧରିକି ରଖିଲେ ଏବଂ ତାକୁ ବର୍ତ୍ତମାନ ବାହାରକୁ ନେଇକି ଆସିବା, ତାପରେ ତଳେ ରଖିବା। ପିଲାମାନେ, ତଳେ ରଖିବା ପୂର୍ବରୁ ସବୁବେଳେ ଗୋଟିଏ ଧଳା ପାତ୍ରର ବ୍ୟବହାର କର, ଗୋଟେ ମାନେ ସମ୍ପୂର୍ଣ୍ଣ ଗୋଟେ ସଫା ପାତ୍ର, ଏବଂ ଢାଳି ଦେଲେ ପିଲାମାନେ ଦେଖ ଯେମିତି ଏହା କିପରି ଭାବରେ ସମ୍ପୂର୍ଣ୍ଣ ବ୍ରାଉନ୍ କଲର୍ ଦେଖାଯାଉଛି। ପିଲାମାନେ, ଏହା ଗୋଟିଏ ସଲିଡ଼ରେ ପରିଣତ ହେଇଗଲାଣି ଫେରିକ୍ ଅକ୍ସାଇଡ଼୍। ପିଲାମାନେ, ଏସବୁର ଜିନିଷର ଯାହା ବି ଆମେ ଯେତେବେଳେ ବ୍ୟବହାର କରୁଛେ, ଧ୍ୟାନପୂର୍ବକ ଏବଂ ଅତି ସତର୍କତା ସହିତ, କାହିଁକିନା ପିଲାମାନେ, ଏହା ତୁମମାନଙ୍କ ପାଇଁ ଅଧିକରୁ ଅଧିକ କ୍ଷତିକାରକ ହେଇଥାଇପାରେ। ପିଲାମାନେ ଦେଖନ୍ତୁ, ଟୋଟାଲ୍ ସମ୍ପୂର୍ଣ୍ଣ ରୂପରେ କିପରି ଭାବରେ କରାଗଲା, ଆମର ଏକ୍ସପେରିମେଣ୍ଟ କୁହାଗଲା ଏବଂ ଏକ୍ସପେରିମେଣ୍ଟ ତୁମକୁ ଦର୍ଶାଯାଇଗଲା। ପିଲାମାନେ, ଏକ୍ସପେରିମେଣ୍ଟ ସ୍କ୍ରିନସଟ୍ କର ଏବଂ କିପରି ଭାବରେ ବ୍ୟବହାର କରାଗଲା, କିପରି ଭାବରେ ସମ୍ପୂର୍ଣ୍ଣ ରୂପରେ ଆମେ ଜିନିଷକୁ ଦେଖିଲେ, ସେସବୁ ଆମେ ଆଲୋଚନା କଲେ। ଏବଂ ପିଲାମାନେ, ଏତିକିରେ ହିଁ ଆମର ଭିଡ଼ିଓ ଶେଷ ହେଲା। ଗୋଟିଏ ହିଁ ଏକ୍ସପେରିମେଣ୍ଟ ତୁମମାନଙ୍କ ପାଇଁ ବୁଝିବା ପାଇଁ କାଫି। ଏବଂ ପିଲାମାନେ, ଡିକମ୍ପୋଜିସନ୍ ରିଆକ୍ସନ୍ରେ ତୁମମାନଙ୍କୁ ବେଶୀ କିଛି ବି ଜିନିଷର ଆବଶ୍ୟକ ପଡ଼ିବନି। ଯାହା ବି ପଡ଼ିବ ପିଲାମାନେ, ତାକୁ ସତର୍କତା ସହିତ ଅବଲମ୍ବନ କରିବ ଏବଂ ଭଲସେ ପରୀକ୍ଷଣ କରିବ। ଧନ୍ୟବାଦ।